ମୁଁ ତାକୁ ଏଇଠି ରଖିଦେଲି। ଆମ କାମିକିଆ ପୁଅକୁ ଦେଖନ୍ତୁ। ଏଇଟା ହେଲା ରେଡ଼୍ ଚିଲି ସସ୍। ଫାଇନାଲି ମୋର ଚିକେନ୍ ହେଇଗଲା ରେଡ଼ି। ହ୍ୟାଲୋ, ହାଏ ଆଣ୍ଡ ନମସ୍ତେ। କେମିତି ଅଛନ୍ତି ସମସ୍ତେ? Very good morning to everyone and welcome back to my channel. Morning ହେଇଯାଇଛି, ମର୍ଣ୍ଣିଂ 8ଟା। ମୁଁ ଉଠିକି ଆସିଲି। ଆକ୍ଚୁଆଲି କାଲି ବ୍ଲଗ୍ ଏଡ଼ିଟ୍ କରି କରିକି ମୁଁ ଶୋଇଛି ପାଖାପାଖି 2ଟା 2:30 ବେଳକୁ, ତ ନିଦ ଛାଡ଼ୁନଥିଲା। ଆଣ୍ଡ ବାଙ୍ଗଲୋର ୱେଦର, ମାନେ ଏଠି ତ ପାଖାପାଖି 15-16 ଡିଗ୍ରୀ ପଳାଉଛି ରାତିରେ, ଏତେ ଥଣ୍ଡା। ତାପରେ ମୋତେ ତ ଅଲରେଡ଼ି ବହୁତ ଥଣ୍ଡା ସବୁବେଳେ, ତ ସେଥିପାଇଁ ଟିକେ ନିଦ ଆଖି ଖୋଲୁନଥିଲା। ନିଦ ଭାଙ୍ଗିଲା, ମୁଁ ଉଠିକି ଆସିଲି because ଗାଧୋଇବାର ଅଛି, ପୂଜା କରିବାର ଅଛି, ବ୍ରେକଫାଷ୍ଟ ବନେଇବାର, ବହୁତ ସାରା କାମ ଅଛି। ଆଣ୍ଡ ଆଜି ଛାଡ଼ ଖାଇ, because କାଲି ସାଟର୍ଡେ ଥିଲା ଆଣ୍ଡ ସାଟର୍ଡେ ଆମେ, ମାନେ ମୁଁ ନନଭେଜ୍ ଖାଏନି, ତ ମୋ ପାଇଁ ସିଏ ବି ଖାଇଲେନି। ତ ଆମର ଆଜି ଛାଡ଼ ଖାଇ, ତ ଆଜି କିଛି କରିବା ସ୍ପେଶାଲ୍। ତ ବହୁତ ସାରା କାମ ଅଛି, ଜଲ୍ଦି ଜଲ୍ଦି କରିବା। ମୁଁ ସେଥିପାଇଁ ଏବେ ଷ୍ଟାର୍ଟ କଲି ଭିଡ଼ିଓଟା। ତ ଆପଣ ଦେଖନ୍ତୁ ମୋ ଡେଲି ରୁଟିନ୍ଟା କ'ଣ। ଯିବା। ଏଠି ଆକ୍ଚୁଆଲି ସିଷ୍ଟମ୍ ଏମିତି କି ଯେମିତି ଭୁବନେଶ୍ୱରରେ ବି ହେଇଗଲାଣି କି କଚରା ଆସିକି ନେଇଯାଉଛନ୍ତି ଘରୁ, ତ ସେମିତି ଏଇଠି ସୋସାଇଟିରେ ଏମିତି ଅଛି କି ତୁମର ଯାହା ବି ଘରେ ଥିବ, ତୁମେ ତାକୁ ବାହାରେ ଆଣିକି ରଖିଦେଲେ ଏଇଠି ଯେଉଁମାନେ ଅଛନ୍ତି କେୟାରଟେକର୍ ହିସାବରେ ୟା ବାଇ ଯେଉଁମାନେ ବି ଅଛନ୍ତି, ସେମାନେ ଆସିକି ତାକୁ ନେଇଯିବେ। ବଟ୍ ଗୋଟେ ଜିନିଷ କି ସବୁ ଅଲଗା ଅଲଗା ରଖିବାକୁ ପଡ଼ିବ, ମିନ୍ସ ୱେଟ୍ ଜିନିଷ ଗୋଟେ ଜାଗାରେ, ଡ୍ରାଏ ଜିନିଷ ଗୋଟେ ଜାଗାରେ, ୟା ଯେମିତି କିଚେନ୍ ୱେଷ୍ଟେଜ୍ ଯାହା ବି ସବୁ ଅଲଗା ଅଲଗା ଆପଣଙ୍କୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଲଗା ଅଲଗା କରିକି ଆଣିକି ବାହାରେ ରଖିଲି, ତାକି ତାଙ୍କୁ ମାନେ ଦେବା ପାଇଁ ଆଉ ଫୋପାଡ଼ିବା ପାଇଁ ଇଜି ହେବ। ଯେମିତିକି ସମସ୍ତେ ପ୍ଲାଷ୍ଟିକ୍ ଗୋଟେ ଜାଗାରେ ମିଶାଇ ଦେଉଛନ୍ତି ଆଣ୍ଡ ସେଇଟା ବହୁତ ଖରାପ ଆଣ୍ଡ ଅଲରେଡ଼ି ବହୁତ ପଲ୍ୟୁସନ୍ ହେଉଛି। ତ ସେଥିପାଇଁ ଏଇଟା ଗୋଟେ ଇନିସିଏଟିଭ୍ ଏଠିକାର, ମୋତେ ଲାଗୁଛି ଅଲଗା ବି ବାହାରେ ହେଉଥିବ ସେମିତି। ତ ସେଥିପାଇଁ ରଖିଲି। ମୋର ଝାଡ଼ୁ ଫାଡ଼ୁ ବାକି ବଗେରା କାମ ସରିଗଲା। ଫିଲହାଲ ମୁଁ ଯାଉଛି ଗାଧେଇବି, ଗାଧେଇକି ପୂଜା କରିବି, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ରେଡ଼ି ହେଇଗଲି ଗାଧେଇକି ଆଣ୍ଡ ଯେମିତିକି ଆପଣ ଦେଖିଥିବେ, ମୁଁ ପୂଜା କରିଛି ମହାଶୟଙ୍କୁ ଧରିକି। ଇଏ ଆକ୍ଚୁଆଲି ଶୋଇଥିଲେ ଆଣ୍ଡ ଉଠି ଯାଇଛନ୍ତି। ମୁଁ ଜଷ୍ଟ ଗାଧୋଇବା ପାଇଁ ବାହାରିଲି ତ ଇଏ ଉଠିଗଲା, ତ ମୁଁ ତାକୁ ଧରିକି ସବୁ କରୁଥିଲି। ତ ବାବୁ, ଗୁଡ୍ ମର୍ଣ୍ଣିଂ। ତ ପାପା ବି ଏବେ ଶୋଇଛନ୍ତି। ଫିଲହାଲ ଏବେ ଟାଇମ୍ 9:30 ହେଇଛି। ତ ମୁଁ ଯାଉଛି, ଲେଟ୍ ହେଇଯିବ। ମୁଁ ରୁହ ଟିକେ, ମୁଁ ଟିକେ ବ୍ରେକଫାଷ୍ଟ ବନେଇବି। ତ ମୁଁ ଭାବିଛି ଆଜି ନୁଡ଼ଲ୍ସ ବନେଇବା ପାଇଁ, ମିନ୍ସ ଚାଉମିନ୍ ବନେଇବି, ଏଗ୍ ଚାଉମିନ୍। ତ ଚାଲନ୍ତୁ ବନଉଛି। ମୋର ଯାଉଛି ବନେଇବି। ମୁଁ ଗ୍ୟାସ୍ ବି ଅନ୍ କରିଦେଇଛି। ଦେଖନ୍ତୁ, ମୁଁ ସେଠି ଲୁଣ ରଖିକି ଆସିଲି, ଇଏ ତାର ସେଥିରେ ଲୁଣରେ ଧରିକି ଖେଳିଲାଣି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଠି ପାଣି ବଏଲ୍ କରିଛି ଚାଉମିନ୍ ପକାଇବା ପାଇଁ, ତ ଟିକେ ଲୁଣ ପକାଇଦେଲି। ମୁଁ ଏଇ ପ୍ରୋସିଜିଅରରେ କରେ because କି ଷ୍ଟିକି ନ ରହିଯାଉ ନୁଡ଼ଲ୍ସ, ତ ଇଏ ସେଥିପାଇଁ ହାଲକା ଲୁଣ ପକାଇଦେଲେ ଭଲ। ମୁଁ ଏଇ ନୁଡ଼ଲ୍ସ ୟୁଜ୍ କରୁଛି। ମୁଁ ଏଇଟା ଆକ୍ଚୁଆଲି ଘରୁ ଆସିଲା ବେଳେ ଓଡ଼ିଶାରୁ ଆଣିଥିଲି। ସେଠି ତ ଏମିତି ଟାଇପ୍ର ନୁଡ଼ଲ୍ସ ମିଳେ। ପସନ୍ଦ ସେବେଠୁ ଦେଖନ୍ତୁ ସେ ମାଗିଲାଣି। କନ ତମକୁ ଦରକାର? ହେଇଯାଉ, ହେଇଯାଉ, ଦେବି, ହେଇଯାଉ। ସୋ ମୁଁ ଆକୁ ବଏଲ୍ କରିବା ପାଇଁ ରଖୁଛି। ସେ ବଏଲ୍ ହେଇଯାଉ, ହାଲକା ବାସ୍ ବଏଲ୍ କରିବାର ଅଛି। ତ ହେଇଗଲେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ହେଇଗଲା ବଏଲ୍। ମୁଁ ଗ୍ୟାସ୍ ବି ବନ୍ଦ କରିଦେଲି, ଅଲରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ହେଇଗଲାଣି। ତ ଏତିକି ହିଁ ବେଷ୍ଟ, ବେଶୀ ହେଲେ ବେଶୀ ସିଝିଯିବ। ତ ଏବେ ମୁଁ ତାକୁ ଡ୍ରେନ୍ କରିଦେବି।
ମୁଁ ପରିବା ବି କାଟି ଦେଇଥିଲି, ଯେମିତିକି ଦେଖୁଛନ୍ତି କୋବି, କ୍ୟାପ୍ସିକମ୍, ବିନ୍ସ, ବିଟ୍, ଆଉ ଏଇଟା ହେଉଛି ଟମାଟୋ, ଆଉ ଏଇଟା ହେଉଛି ପିଆଜ। ତ ବାକି ରହିଲା ବାସ୍ ରସୁଣ କାଟିବି। ମାନେ ମୁଁ ଗାର୍ଲିକକୁ ପୁରା ଛୋଟ ଛୋଟ କରିକି ପକାଏ, because ଚାଇନିଜ୍ରେ ସେଇଟା ହିଁ ଟେଷ୍ଟ ବହୁତ ତା'ର ବଢ଼େଇ ଦିଏ। ସୋ ଚାଲନ୍ତୁ, ଏବେ ପୁରା ଷ୍ଟାର୍ଟ କରିବା ପ୍ରୋସେସ୍। ଏବେ ତେଲରେ ଆମେ ଟିକେ ଗାର୍ଲିକ୍ ନେବା ଫାର୍ଷ୍ଟ। ଆପଣ ଯେମିତି କହିଥିଲି, ଆପଣ ଯେତେ ଅଧିକ ଗାର୍ଲିକ୍ ୟୁଜ୍ କରିବେ ସେତେ ଭଲ। ଗାର୍ଲିକ୍ର ଗୋଟେ ବହୁତ ଆରୋମାଟିକ୍ ଫ୍ଲେଭର୍ ଆସେ। ତାପରେ ରହିଲା ପିଆଜ। ଏଇଠି। ଆକ୍ଚୁଆଲି ଏଇଠି ଯଦି ଆପଣ ଗ୍ରୀନ୍ ଚିଲି ଚପ୍ କରିକି ପକାଇବେ, ତାହେଲେ ବି ବହୁତ ଭଲ। ହଁ ବାବୁ, ୱେଟ୍ ୱେଟ୍। ୟାର ବେଶୀ କି ଆମେ ବେଶୀ ଫ୍ରାଏ କରିବାନି, ଯାହା ବି ପରିବା ଅଛି ତ ପକାଇଦେବା ଯାହା ବି ଅଛି। ରହିଲା ଟମାଟୋ କାଟିଥିଲି, ତାକୁ ପକାଇଦେବା। ହାଲକା ଟିକେ ଲୁଣ ପକାଇବେ, ତାକୁ ଏଇଠି ମିଶିଯିବ ଲୁଣ। ଭଜାଟା ଅଲମୋଷ୍ଟ ହେଇଗଲାଣି ଆଉ ପରିବା ଗୁଡ଼ା ଯେତିକି ସିଝିବା କଥା ଅଲରେଡ଼ି ସିଝି ସାରିଛି। ତ ମୁଁ ତା ଦେହରେ ଯାହା ବି ନୁଡ଼ଲ୍ସ ଥିଲା, ଏବେ ତାକୁ ପକାଇ ଦେଉଛି। ଚାଉମିନରେ ଯେଉଁ ମସଲା ପାଉଡ଼ର ଥିଲା, ତାକୁ ପକାଉଛି ତା ଦେହରେ। ସସ୍ ପକାଇବା। ଏଇଟା ହେଲା red chilli sauce, green chilli sauce. Finally ଏଥିରେ ଯିବ ଟମାଟୋ ସସ୍। ଆପଣ ନିଜ ହିସାବରେ ଆପଣ ଯେତିକି ସସ୍ର କ୍ୱାଣ୍ଟିଟି ଦରକାର, ଆପଣ ସେଇଆ ପକାଇବେ। ଯାହାକୁ ଆପଣ ମିଶାଇ ଦେବେ। ବାସ୍ ଅଣ୍ଡାଟାକୁ ଭୁର୍ଜି ବନେଇଦେବେ ଆଉ ତା ଉପରେ ବାସ୍ ପକାଇବାର ଅଛି। ଆକ୍ଚୁଆଲି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ଆସିଛି। ତ ଆମେ ୱେଟ୍ କରୁଛୁ, ସେ ଅଛି ଲିଫ୍ଟରେ। ସେ ଆସିଲେ ମୁଁ ଜିନିଷ ନେବି ଆଣ୍ଡ ୟାଙ୍କୁ ବି ଯାଇକି ଉଠେଇବି, ଅଲରେଡ଼ି ଲେଟ୍ ହେଇଗଲାଣି, ଖାଇବେ। ତ ଦେଖାଯାଉ ଯେତେ ଜଲ୍ଦି ଆସୁଛି। ଆସିଲେ ବୋଧେ ସିଏ। ଚାଲନ୍ତୁ ରଖିବା। ତ ମୁଁ ଏତିକି ପରିବା ଅର୍ଡ଼ର କରିଥିଲି, ଆସିଗଲା। ଏବେ ଆକୁ ଭିତରକୁ ନେଇଯାଏ। ମୁଁ ତାକୁ ଏଇଠି ରଖିଦେଲି। ଆମ କାମିକିଆ ପୁଅକୁ ଦେଖନ୍ତୁ କ'ଣ କରୁଛି। ବାବୁ, ତମେ କ'ଣ କରୁଛ? କାଢ଼ିଦେବ? କାଢ଼ିବ କି? ଥାଉ, ରଖିଦିଅ, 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 ସେଇଠି ରଖିଦିଅ। ହଁ, ସେଇଠି ରଖିଦିଅ। ମାମିଟାକୁ ରଖିଦେବ। ଓକେ, ବାଇ ବାଇ କରିଦେଲ, ବାଇ ବାଇ କରିଦେଲ। ବାହାର କରିଦେଲି ମୋର ଆଉ ତାଙ୍କର ଦୁଇ ଜଣଙ୍କର। ଏବେ ନେଉଛି ଖାଇବା ପାଇଁ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆଜି ଛାଡ଼ଖାଇ ସ୍ପେଶାଲ୍ କିଛି ବନେଇବା, ତ ମୁଁ ସେଥିପାଇଁ ଚିକେନ୍ ଅର୍ଡ଼ର କରିଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି କି ଏଠି ଚିକେନ୍ ମାନେ କେମିତି ଟାଇପ୍ର ଆସେ। ଦେଖନ୍ତୁ, ଇଏ ହେଉଛି ମାଇ ଚିକେନ୍ ଆଣ୍ଡ ମୋର୍ରୁ ମୁଁ ଆଣିଛି ଚିକେନ୍। ଆଣ୍ଡ ଦେଖନ୍ତୁ, ତା'ର ପ୍ୟାକିଂଟା ଏମିତି ଭଲ ଅଛି ନା? ତ ଗୋଟେ ଲେଗ୍ ପିସ୍ ବି ଅଛି। ଆଣ୍ଡ ବାକି ମୁଁ ଆକୁ ବାହାର କରିନି, ଧୋଇବି।
ୟାର ପ୍ରାଇସ୍ ମୋତେ ପଡ଼ିଲା, ୟାର ପ୍ରାଇସ୍ ଥିଲା ଆକ୍ଚୁଆଲି 175, ବଟ୍ ମୋତେ ଅଫର୍ରେ 125 ପଡ଼ିଲା, 50 ରୁପିଜ୍ ଅଫ୍। ତ ଚାଲନ୍ତୁ ବନେଇବା, because late ହେଇଗଲାଣି। ମୁଁ ପୁଅକୁ ଶୁଆଇଲି, ଭାତ ବସେଇଛି ଆଣ୍ଡ ଯାଉଛି ଚିକେନ୍ କରିବା। ଆକ୍ଚୁଆଲି ମୋ ପ୍ଲାନିଂ ଥିଲା ବିରିୟାନୀ କରିବା ପାଇଁ, ବଟ୍ ଲେଟ୍ ହେଇଗଲାଣି, ତ ମୁଁ ଚିକେନ୍ କରି ହିଁ କରିଦେଉଛି। ଚାଲନ୍ତୁ ବନେଇବା। ତ ଫାର୍ଷ୍ଟ ଅଏଲ୍ ହେଇଯିବା। ମୁଁ ଫାର୍ଷ୍ଟ ଚିକେନଟାକୁ ଆକ୍ଚୁଆଲି ଫ୍ରାଏ କରେ। ତାପରେ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଦେବା। ଏବେ ଯେଉଁ ଚିକେନ୍ ଧୋଇକି ରଖିଛି ମୁଁ ପକେଇଦେବା। ହେଇଗଲା ଚିକେନଟା। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆପଣଙ୍କୁ ଦେଖେଇଦେଉଛି, ମୁଁ ଏଠି କଟା ପିଆଜ ଆଉ ଟମାଟୋ ନେଇଯାଇଛି। ଅଏଲ୍ ବଳିଥିଲା, ସେଇଥିରେ ଆମେ କରିବା। ମୁଁ ଏପଟେ ଭାତ ବସେଇଥିଲି, ଏପଟେ ଭାତ ହେଇଗଲାଣି ମୋର, ତାକୁ ଗାଳି ଦିଏ। ଆଉ ଏପଟେ ଚିକେନ୍ ତାର ଫ୍ରାଏ ହେଉଛି ପିଆଜ। ଠିକ୍ ଅଛି, ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଏବେ ଟମାଟୋ ପକାଇଦେବା ତା ଭିତରେ। ତ ମୁଁ ଆସିଲି ଭାତ ଗାଳିବା ପାଇଁ। ଆଣ୍ଡ ହଁ, ମୁଁ ଗୋଟେ କଥା କହୁଛି, ଟମାଟୋ ଆପଣ ଫ୍ରାଏ କଲା ଟାଇମ୍ରେ ମୁଁ ଯେମିତି ପକେଇଲି, ଆପଣ ମସଲା ପକେଇଲା ପରେ ବି ପକେଇ ପାରିବେ। ସେମିତି କିଛି ନାହିଁ କି ମାନେ ମସଲା ପକେଇଲା ପରେ ବି ଆପଣ ପକେଇ ପାରିବେ। ଆକ୍ଚୁଆଲି ଏବେ ଏମିତି ତେଲରେ ପିଆଜ ପରେ ପକେଇକି ଭାଜିଲେ କ'ଣ ତାର ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସେ, ଜଲ୍ଦି ନରମ ବି ହେଇଯାଏ। ବଟ୍ ଆପଣ ମସଲା ମାନେ ଯେମିତି ବଟା ମସଲା ପକେଇଲା ପରେ ୟା ଫିର୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଲା ପରେ ବି ଟମାଟୋ ପକେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଥିରେ ଟିକେ ଅଧିକା ମାନେ ଭଲ ଫ୍ଲେଭର୍ ଆସେ, ଆପଣ ଟ୍ରାଏ କରିବେ। ତ ମୁଁ ଭାତଟା ଗାଳୁଛି, ପୁଅ ଶୋଇଛି, ବାସ୍ କେଉଁ ମୁମେଣ୍ଟରେ ବି ସେ ଉଠିଯିବ। ବାସ୍ ମୋ ଚିକେନଟା ବସେଇ ଦେଲେ ସେ ଉଠିଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତା ପାଇଁ ଅଲରେଡ଼ି ସୁପ୍ ବି କରିକି ରଖିଛି, ଚିକେନ୍ ସୁପ୍। ତ ସେ ଉଠୁ, ଉଠିଲେ ତାକୁ ଦେବି, ସେ ପିଇବ। ସେ ଉଠିଗଲେ କାମ ବଢ଼ିଯିବ ମୋର। ତ ସେ ଯେତିକି ଟାଇମ୍ ଶୋଇଛି ସେଟା ବହୁତ ଭଲ, ମୁଁ ତା ଭିତରେ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆଉ ଲେଟ୍ ବି ହେଇଯିବ ନହେଲେ ଖାଇବା ପାଇଁ। ମୁଁ କହୁଥିଲି କି ସେ ଉଠିଯିବ, ମୁଁ କହୁ କହୁ ସେ ଉଠି ଗଲା। ଦେଖି ମୋ ପୁଅର କେତେ ଆୟୁଷ, ଦେଖନ୍ତୁ। ତ ମୁଁ ତାକୁ ଏବେ ଧରିକି କାମ କରିବା ପାଇଁ ପଡ଼ିବ, ମିନ୍ସ ତାକୁ ସୁପ୍ ବି ପିଆଇବି, ସେ ଖାଇବ, ସେ ଶୋଇକି ଉଠିଛି। ତା ଭିତରେ ଚିକେନ୍ ବି ବନେଇବାର ଅଛି ଜଲ୍ଦି ଜଲ୍ଦି। ତ ଆପଣ ଦେଖନ୍ତୁ ମୁଁ କରୁଛି। ଜାଗାରେ ଆମେ ଟିକେ କଞ୍ଚା ଲଙ୍କା ପକାଇଦେବା। ର ବାବୁ, କାନ୍ଦୁଛୁ କାହିଁକି? ପୁଣି କାନ୍ଦିବୁ କ'ଣ କାହିଁକି? ମୁଁ ଏଇଟା ପକେଇଦିଏ। ର ବଟା ମସଲା ଯାହା ମୁଁ କାଟିକି ରଖିଥିଲି। ହଁ ବାବୁ, ଦେଖନ୍ତୁ।
ମୁଁ ତାକୁ କଷି ସାରିଲିଣି, ଚିକେନ୍ ବି ପକାଇଦେଲି, ଆଳୁ ବି ପକାଇଦେଲି। ବାସ୍, ଏଠି ଗରମ ପାଣି ଅଛି, ଗରମ ପାଣି ଦେବାର ଅଛି, ପକେଇଛି, ମୁଁ କରିଦିଏ। ଫାଇନାଲି ମୋର ଚିକେନ୍ ହେଇଗଲା ରେଡ଼ି। ଦେଖନ୍ତୁ ତ, ଏମିତି ହେଇଛି କଲର୍ଟା। ୟାଙ୍କୁ ଏମିତି ରେଡ଼୍ ରେଡ଼୍ କଲର୍ ବହୁତ ପସନ୍ଦ ଚିକେନରେ। ମୁଁ ଦେଖେଇ ପାରିଲିନି ପୁରା ମୁଁ ଚିକେନ୍ ବନେଇବା ପ୍ରୋସେସଟା, because କି ଏଇ ପିଲାଟା ପାଇଁ ଉଠିଗଲା ସେ, ଆଉ ଏତେ ହଇରାଣ କଲା ଯେ ସେ ଫୋନ୍ ନେଇକି ଗୀତ ଫୀତ ଦେଖୁଥିଲା, ତ ମୁଁ କରିପାରିଲିନି ସେଥିପାଇଁ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ମୁଁ ଚିକେନଟା କେମିତି କ'ଣ ହେଲା ବନେଇବା, because ତା'ର ଟେଷ୍ଟ ବହୁତ ଭଲ ଆସେ। କ'ଣ କହୁଛ ତମେ? କିଛି କହିବ? କ'ଣ କହିବ ବାବୁ? ଟିକେ କହିଲ ଟିକେ ବାବୁ, ଭୋ ଭୋ କେମିତି କରେ? ଭୋ ଭୋ କହିବନି, ଲାଜ କରୁଛି ସେ। ଠିକ୍ ଅଛି, ମୋ ଆକ୍ଚୁଆଲି ଚାର୍ଜ ସରିଗଲା, ମୁଁ ଟିକେ ଫୋନ୍ ଚାର୍ଜରେ ଲଗେଇବି, because ସେ ବହୁତ ଟାଇମ୍ ହେଲାଣି ଗୀତ ଦେଖୁଥିଲା, ତ ସେ ଫୋନ୍ ବି ମାଗିଲାଣି। ମୁଁ ଯାଉଛି, ଫୋନ୍ଟା ଚାର୍ଜ ବସିବ ଆଣ୍ଡ ଆମେ ଖାଇବୁ। ତ ମୁଁ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବି, ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ପୁଅ ଆଉ ମୁଁ ଟିକେ ଶୋଇପଡ଼ିଥିଲି ଖାଇକିନା, ଲେଟ୍ ହେଇଗଲା ଟିକେ, ତାପରେ ଆମେ ଶୋଇପଡ଼ିଥିଲୁ। ତ ମୁଁ ଉଠିକି ଆସିଲି, ଇଭିନିଂ ହେଇଗଲାଣି। ଏବେ ତାଙ୍କୁ ଚାଟା ଦେଇକି ଆସୁଛି। ଦେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ମୋର ସବୁ କାମ ସରିଗଲା ଆଣ୍ଡ ପୁଅ ବି ଶୋଇଥିଲା, ସେ ଉଠିଗଲାଣି। ଆଣ୍ଡ ଦେଖନ୍ତୁ, ସେଠି ଫିର୍ ସେ ଆସିଗଲା ମୋ ସହିତ ଏଠି କିଚେନ୍କୁ ଆଣ୍ଡ ତାର ସିଏ ତାର ବଦମାସି ଚାଲିଛି। ପଡ଼ିଯିବୁ ବାବୁ, ଦେଖିକି, ୱେଟ୍। ଆଣ୍ଡ ତ ଆମେ ଯାଉଛୁ ଡିନର ପ୍ରିପାରେସନ୍ କରିବୁ। ତ ରାତି ଦିନରେ ତ ହେଭି ହେଇଯାଇଥିଲା, ତ ଏବେ ଟିକେ ହାଲକା ଫୁଲକା କିଛି ହେବ। ତ ମୁଁ ଆଳୁ ଆଉ କଦଳୀ ଫ୍ରାଏ କରିବି, ରୁଟି ଆଣ୍ଡ ଅମଲେଟ୍ କରିଦେବି। ତ ଆମେ ଯାଉଛୁ ତାର ପ୍ରିପାରେସନ୍ କରିବୁ। ଓ କ'ଣ କ'ଣ କେଉଁଟା ଫୋନ୍ ନେବ? ତାକୁ ଫୋନ୍ ଏତେ ଇଣ୍ଟରେଷ୍ଟ, ଖାଲି ଗୀତ ଶୁଣିବା ପାଇଁ ହେଉଛି। ତ ଛାଡ଼ନ୍ତୁ, ମୁଁ ଯାଇକି ମୁଁ ପ୍ରିପାରେସନ୍ କରୁଛି ଆଣ୍ଡ ଫୋନ୍ଟା ତାକୁ ଧରେଇଦେବି, ତ ନହେଲେ ସେ କାନ୍ଦିବ। ତ ଠିକ୍ ଅଛି, ହଁ, ମୁଁ ମଝିରେ ଆପଣଙ୍କ ସହିତ କଥା ହେଉଛି। ସୋ ଟାଇମ୍ ହେଇଛି 9:30 ଆଣ୍ଡ ମୁଁ ଦେଖନ୍ତୁ, ମୁଁ ସେପଟେ ଭଜା ବସିଛି, ଏପଟେ ରୁଟି ବସିଛି। ତ କରିକି ଖାଇବାକୁ ଦେଇଦେଲେ, because ନହେଲେ ଲେଟ୍ ହେଇଯିବ। ତ ଦେଖନ୍ତୁ, ମୋର ଭଜା ବସିଛି, ଅଲମୋଷ୍ଟ ହେଇଗଲାଣି, ଆଉ ରହିଲା ଏଠି ରୁଟି ହେଉଛି। ତ ଆମେ ମାନେ ମୁଁ କରିଦେଇକି ଖାଇବାକୁ ଦେଇଦେଉଛି, ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିବି। ଦେଖନ୍ତୁ, ଟାଇମ୍ ହେଲାଣି 11:30। ଆଉ ଇଏ ଗୋଟେ ପିଲା ଶୋଉନି, ଖେଳୁଛି ମୋ ସାଙ୍ଗେ ବସିକି। 11:30 ହେଲାଣି, ନା ନିଜେ ଶୋଉଛି ନା ମୋତେ ଶୁଆଇ ଦେଉଛି, ତାର ଖେଳ ଚାଲିଛି। ଆସିଲା ତ ଆମେ, ସିଏ ଗଲେଣି ତାଙ୍କର ଶୋଇବା ପାଇଁ, ଆମେ ଦୁଇ ଜଣ ମା ପୁଅ ବସିକି ଖେଳି ଚାଲିଛୁ। ବାଜିବ ମୁଣ୍ଡ ବାବୁ, ମୁଣ୍ଡ ବାଜିବ। ଏଇଟା କଷ, ତମକୁ କ'ଣ ନିଦ ଲାଗୁନି? ଶୋଇବନି? ଶୋଇବନି କି? ଯିବା, ଆମେ ବନ୍ଦ କରିଦେବା, ତାପରେ ଶୋଇବା। ତ ଟିକେ ରୁହ, ଟିକେ କଥା ହେଇଯା। ଦେଖୁନାହାନ୍ତି ସେ କ'ଣ ବ୍ୟସ୍ତ କରୁଛି ମୋତେ। ଓହୋ, ଦେଖ, ଶୁଣ ଶୁଣ ଶୁଣ, ଏଇଟା ଦେଖିଲ, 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 ଏଇଟା କିଏ? ଏଇଟା ଦେଖିଲ କିଏ? ଦେଖିଲ କିଏ? ଦେଖିଲ କିଏ? ମାମା, ମାମା। ତ ମୁଁ ଏ ବ୍ଲଗ୍ଟା ଏଣ୍ଡ କରୁଛି। ପୋଷ୍ଟ କଲାବେଳକୁ ତ ମଣ୍ଡେ ହେଇଯାଇଥିବ, ତ ଆପଣ ଦେଖିକି ମୋତେ କହିବେ। ଆଣ୍ଡ ଆପଣ ବି ନିଜର ଆପଣଙ୍କ ଛାଡ଼ଖାଇ କେମିତି କ'ଣ ଗଲା, ତ ମୋତେ ସେଇଟା ଜଣେଇବେ। ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବି ଗୋଟେ ନୂଆ ବ୍ଲଗ୍ ନେଇକି। ତ till then, take care and stay safe.